ରାତି ଅଧରେ ଘରେ ପଶି ଲୁଟିଲେ ଡକାୟତ। ବିଳମ୍ବିତ ରାତିରେ ଘରେ ପଶି ଲୁଟିନେଲେ 20 ଭରି ସୁନା। ବାଲେଶ୍ୱର ରେମୁଣା ଅଞ୍ଚଳରେ ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ରେମୁଣା ବ୍ଲକ ରାଉତରାପୁରରେ ଗତକାଲି ବିଳମ୍ବିତ ରାତିରେ ଏପରି କିଛି ଘଟଣା ଘଟିଛି। ରାଉତରାପୁରରେ ଜଣେ ବ୍ୟକ୍ତିଙ୍କ ଘରେ ପଶି 20 ଭରି ସୁନା ସହ 1,30,000 ଟଙ୍କା ଲୁଟି ନେଇଛନ୍ତି ଡକାୟତ ଗ୍ୟାଙ୍ଗ। ଚାରିଜଣ ଲୁଟେରା ଏହି ଡକାୟତି କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦୁର୍ଗାଦେବୀ ଫାଣ୍ଡି ଓ ବଡ଼ସାହି ପୋଲିସର ତନାଘନା ଜାରି ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କିଭଳି ଘଟିଲା ଏତେ ବଡ଼ ଡକାୟତି, କେଉଁ ପରିସ୍ଥିତିରେ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ଦେଖନ୍ତୁ ପୂଜା, ଗତକାଲି ରାତି ପାଖାପାଖି 10:30ରୁ 11 ମଧ୍ୟରେ ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତର ଯେଉଁ କଥା କୁହାଯାଉଛି ରାଉତରାପୁର ଗାଁରେ। ରାଉତରାପୁର ଗାଁର ଯେଉଁ ଇଏ ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁଟାକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଠିକ୍ ସେଇ ଜାଗାରେ ରାଉତରାପୁରରେ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ହାତରେ ତିନୋଟି ବନ୍ଧୁକ ଏବଂ ତା ସହିତ ଗୋଟେ ଖଣ୍ଡା ଧରିକିନା ସୁଶାନ୍ତ ମାହାନାଙ୍କ କବାଟ ବାଡ଼େଇଥିଲେ ଏବଂ ସେ ଯେତେବେଳେ ହଠାତ୍ କବାଟଟି ଫିଟେଇ ଦେଇଥିଲେ କେହି ଜଣେ ଡାକୁଛନ୍ତି ଭାବିକିନା, ସେତିକିବେଳେ ଏଇ ଦୁର୍ବୃତ୍ତମାନେ ସେ ଘର ଭିତରେ ପଶି ତାଙ୍କର ଯାହା ଥିଲା ସୁନା ଅଳଙ୍କାର ତାଙ୍କ ଗୋଦରେଜ ଆଲମିରା ଭିତରେ ଏବଂ ତା ସହିତ ସେ ଯାହା ଅଭିଯୋଗ କରୁଛନ୍ତି 1.5 ଲକ୍ଷ ଟଙ୍କା ଏବଂ ଏକ ମୋଟର ସାଇକେଲକୁ ସେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି। ତେବେ ଯେତେବେଳେ ସେମାନେ ମାରିଦେବାର ଧମକ ଦେଖାଇଥିଲେ ଏବଂ ଯେଉଁ ଟଙ୍କା ବା ଅଳଙ୍କାର ଥିଲା ସେତେବେଳେ ମାଗିଥିଲେ, ସେମାନେ ବାଧ୍ୟ ହୋଇଥିଲେ ସେମାନଙ୍କୁ ଦେବା ପାଇଁ, କାରଣ ଜୀବନ ବଞ୍ଚିବା ପାଇଁ, କାରଣ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ଏବଂ ତା ସହିତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘର ଥିଲେ। ତେଣୁ ବାଧ୍ୟ ହୋଇଥିଲେ ସେମାନେ ଏହି ଟଙ୍କା ଏବଂ ସୁନା ଅଳଙ୍କାରକୁ ଦେଇଦେବା ପାଇଁ। ଏବଂ ତାପରେ ସେମାନେ ତୁରନ୍ତ ପୋଲିସକୁ ଏ ସମ୍ପର୍କରେ ଅବଗତ କରିଥିଲେ ଏବଂ ପାଖରେ ଥିବା ରେମୁଣା ଦୁର୍ଗାଦେବୀ ଫାଣ୍ଡିକୁ ଜଣାଇଥିଲେ ଏବଂ ଫାଣ୍ଡି ଅଧିକାରୀ ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ବଡ଼ସାହିର ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଉଭୟ ଆସି ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ଯେହେତୁ ଏହା ଏକ ସୀମାନ୍ତ ଅଞ୍ଚଳ ଯେଉଁ କଥା ମୁଁ କହୁଥିଲି, ସେଥିପାଇଁ ଏଇ ଦୁର୍ବୃତ୍ତମାନେ ସହଜରେ ଖସି ଚାଲି ଯାଇଛନ୍ତି। ପୋଲିସ ମଧ୍ୟ ସେମାନଙ୍କ ଟେର ପାଇନି। ତେବେ ଏ ଘଟଣା ପରେ ଗାଁ ଲୋକଙ୍କ ଭିତରେ ଏକ ପ୍ରକାର ଛନକା ପଶିଥିଲା, କାରଣ ଏତେ ବଡ଼ ଘଟଣା ଗାଁରେ କେବେ ବି ଘଟିନଥିଲା। ଦୁର୍ବୃତ୍ତମାନେ ଗାଁ ଭିତରେ ପଶି ବନ୍ଧୁକ ମୁନରେ ଏବଂ ଭୁଜାଲି ମୁନରେ ଟଙ୍କା ଏବଂ ଅଳଙ୍କାର ଲୁଟି ନେବା ଘଟଣା ଏ ଅଞ୍ଚଳରେ ସର୍ବପ୍ରଥମ ବୋଲି ଲୋକମାନେ କହୁଛନ୍ତି। ତେବେ ଗତକାଲିର ଏ ଘଟଣା ପରେ ଆଜି ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ପୁରା ଘଟଣାର ଛାନଭିନ କରୁଛି, କିଭଳି ପରିସ୍ଥିତିରେ ଏଇ ଦୁର୍ବୃତ୍ତମାନେ କୋଉଠୁ ଆସିଥିଲେ।
ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି, ଯେହେତୁ ପ୍ରଥମ କରି ସ୍ଥାନୀୟ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ବଡ଼ ଧରଣର ଡକାୟତି ହୋଇଛି, ତ ସ୍ଥାନୀୟ ପୋଲିସ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଡକାୟତି ଗ୍ୟାଙ୍ଗ ସମ୍ପର୍କରେ ପୋଲିସକୁ କିଛି ଅଧିକ ସୁରାଗ ମିଳିପାରୁଛି କି?
ପୂଜା, ଦେଖନ୍ତୁ, ଏଇ ଯେଉଁ ଚାରିଜଣ ଦୁର୍ବୃତ୍ତ ଆସିଥିଲେ ବା ଯେଉଁ ଜଣ ଡକାୟତ ମାନେ ଆସିଥିଲେ, ସେମାନେ ଯେଉଁଭଳି କାଣ୍ଡ ଘଟାଇଛନ୍ତି ଏ ଅଞ୍ଚଳର ସର୍ବପ୍ରଥମ। ତେବେ ଏମାନଙ୍କ ବିଷୟରେ ପୋଲିସ ବର୍ତ୍ତମାନ ମଧ୍ୟ କୌଣସି ଟେର ପାଇନାହିଁ। ଯେଉଁ କଥା ପୋଲିସ କହୁଥିଲେ ଯେ ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି, କାରଣ ଏଇ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ଯେହେତୁ ମୁହଁରେ କୌଣସି କପଡ଼ା ମଧ୍ୟ ବାନ୍ଧି ନଥିଲେ, ସେମାନେ ଖୋଲା ଚ୍ୟାଲେଞ୍ଜ ଦେଇକିନା ଏତେ ବଡ଼ କାଣ୍ଡ ଘଟାଇଛନ୍ତି, ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସର କହିବା କଥା ହେଉଛି ଯେହେତୁ ସେ ମୟୂରଭଞ୍ଜ ସୀମାନ୍ତରେ ଘଟଣା ଘଟିଛି, ସେମାନେ ଏଭଳି ଘଟଣା ଘଟାଇ କୌଣସି ପାର ହେଇଯାଇଛନ୍ତି, ଏରିଆ ଛାଡ଼ି ପାର ହେଇଛନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ଏ କଥାକୁ ଗ୍ରାମବାସୀମାନେ ହୁଅନ୍ତୁ ବା ସୁଶାନ୍ତ ମାହାନା ନିଜେ ମଧ୍ୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି, କାରଣ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ଯେଉଁ କଥା ମୁଁ କହୁଥିଲି ଅଞ୍ଚଳରେ ସର୍ବପ୍ରଥମ, କିନ୍ତୁ ଏଇ ଦୁର୍ବୃତ୍ତମାନେ ଯେଉଁଭଳି କାଣ୍ଡ ଘଟାଉଛନ୍ତି ଏହା ନିଶ୍ଚିତ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ପ୍ରତିଦିନ ଏଭଳି ଘଟଣା କେଉଁଠି ନା କେଉଁଠି ଘଟୁଛି। ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତରେ ବିଶେଷ କରି ଯେଉଁ ଉପାନ୍ତ ଅଞ୍ଚଳମାନଙ୍କରେ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଯାହା ପୋଲିସ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହୋଇଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଏଇ ଯେଉଁ ଟଙ୍କା ଯାଇଛି, ସୁନା ଅଳଙ୍କାର ଯାଇଛି, ଏମାନଙ୍କୁ ସେମାନେ ଚିହ୍ନି ପାରିବେ କି ନାହିଁ ଏକଥା ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ। ତେବେ ସୁଶାନ୍ତ ମାହାନା କହିଛନ୍ତି ଯେଉଁମାନେ ଦୁର୍ବୃତ୍ତମାନେ ଆସିଥିଲେ ଯଦି ସେମାନଙ୍କୁ ପୋଲିସ ଧରେ ନିଶ୍ଚିତ ଭାବରେ ସେମାନଙ୍କୁ ସେ ଚିହ୍ନି ମଧ୍ୟ ପାରିବେ, କାରଣ ସେମାନେ ମୁହଁରେ କୌଣସି କପଡ଼ା ବା କପା କିଛି ବାନ୍ଧି ନଥିଲେ। ତେଣୁ ଏଇଭଳି ଏକ ପରିସ୍ଥିତି ଯେହେତୁ ଦେଖାଦେଇଛି, ଗାଁ ଲୋକମାନେ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ଗାଁ ଲୋକମାନେ ଆଜି ଏକତ୍ରିତ ହୋଇଛନ୍ତି ପୋଲିସ ବିରୁଦ୍ଧରେ। ବର୍ତ୍ତମାନ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ପୋଲିସ ସେମାନଙ୍କୁ ଧରୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, କାରଣ ଏଭଳି ଘଟଣା ଯେହେତୁ ନିଶ୍ଚିତ ଭାବରେ ଦୁର୍ଗାଦେବୀ ଅଞ୍ଚଳ ପାଇଁ ଏକ ସର୍ବପ୍ରଥମ ଘଟଣା। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଉଭୟ ବଡ଼ସାହି ପୋଲିସ ଏବଂ ରେମୁଣା ପୋଲିସ ଉଭୟଙ୍କ ପାଇଁ ଚିନ୍ତା ବଢ଼ିଛି ପୂଜା।
ନିହାତି ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ ଏ ଘଟଣାରେ, କିନ୍ତୁ ବଡ଼ କଥା ହେଉଛି ପୋଲିସ ପାଇଁ ସବୁଠୁ ବଡ଼ ମୁଣ୍ଡବ୍ୟଥାର କାରଣ ହେବ ଡକାୟତଙ୍କ ବିରୋଧରେ ସୁରାକ ପାଇବା, ଡକାୟତଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ତେବେ ଆଜିର ଏଇ ଯେଉଁ ଘଟଣା ଗତ
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।